ତାଙ୍କର ପକେଟ ଗରମ ହଉଛେ ବାକି ଲାଗୁଛେ, ସେଥିଲାଗି ବିଲକୁଲ ସେମାନେ ନାଇଁ ଚାହବାର କି ବରଗଡ଼ ନିଶା ବନ୍ଦ ହଉ, କାରଣ ନିଶା ବନ୍ଦ ହେଇଗଲେ ତାଙ୍କର ପକେଟର ଆମଦାନୀ ବନ୍ଦ ହେଇଯିବା। ସେଥିଲାଗି ଆମେ କହୁଛୁ ପୁଲିସକେ, ଯଦି ଥର ବନ୍ଦ ନା ହେଲା ବେଲେ ନେକ୍ସଟ ଥର ଆମେ ଥାନାକେ ଘେରାଉ କରମୁ ଆଉ ଥାନା ବନ୍ଦ କରମୁ। ଯଦି ଆପଣ କେନ୍ସି କାମରେ ନା ନ ବେଲେ ଏନୁ ରହିକି ଆପଣ କାଁ କରିବେ?
ଘର ଘର ଡ୍ରଗ୍ସ ବିକୁଛନ୍, ଆମର ଛୁଆମାନେ କିଏ ବାହାରି ନା ପାରବା।
ଟିକେ ବାହାରି ନାଇଁ ପାର। ମାଇଝି ମାନେ ଧୁରକୁଟା ବିକୁଛନ୍, ପିଲାମାନେ ବି ଧୁରକୁଟା ଗାଡିରେ ବୁଲି ବୁଲି ଏଗଳି ସେଗଳି କରିକି ବିକୁଛନ୍। ଏଇକି ନାଇଁ ମାନବାର ଏକଦମ, ଯେତେ ଜଣ କହିଲେ ବି ଏମାନେ ନାଇଁ ମାନବାର।
ଆଜ୍ଞା, ଡ୍ରଗ୍ସ ପାଉଡର ବିକୁଛନ୍ ବାହାନିଆ ପିଲାମାନେ, ଗଣା ଘଷିଆ ଯାଇକିରି ଆମର ପଡ଼ାରେ ମାଡ଼ ହଉଛନ୍।
ଆଜି ଆମର ସାହସ ହେଲା ଯେ ପୁରା ସମସ୍ତେ ଏକଜୁଟ ହେଇକରି ଆସିଛୁ।
ଡ୍ରଗ୍ସ କାରବାର ଯେନ୍ଟା କି ଆମେ ଛୁଆ ବେଲୁ କେବେ ନାଇଁ ଶୁଣିଥାଇ, ନାଇଁ ଜାନିଥାଇ, ଏବେ ଡ୍ରଗ୍ସ ବହଡ଼ା ଜୋରେ ବିକ୍ରି ଚାଲିଛି ସବୁ।
ମୋର ନାଁ ଦିନେଶ ଅଗ୍ରୱାଲ ହଉଛେ ଆଉ ହାଟପଦା ୱାର୍ଡ ନମ୍ବର 12ର ବାସିନ୍ଦା ଅଟେ। ଆମର ଇନକେ ଆସିବାର ମେନ୍ କାରଣ ହଉଛେ କି ଆମର ବରଗଡ଼ରେ ମେନ୍ କରି ଯେନ୍ ଅଛି ସବୁଆଡ଼େ ବହୁତ ଜୋର ନିଶା କାରବାର ଚାଲିଛେ, ଆଉ ସେ ନିଶା କାରବାର କେ ବନ୍ଦ କରବାରେ ବରଗଡ଼ ପୁଲିସ ପୁରା ବିଲକୁଲ ବିଫଳ ହେଇଯାଉଛେ। ସେଥିର କାରଣ କାଣା ହଉଛେ ଆମେ ବୁଝି ନା ପାର। ବାରମ୍ବାର ତାଙ୍କୁ ଅବଗତ କରାହଉଛେ କେନ୍ ଜାଗାରେ କରାହଉଛି, କେନ୍ ମାନେ ବିକ୍ରି କରୁଛନ୍। କିଛି ଦିନ ତଲେ ଆମର କଟକିଆପଡ଼ାର ଭାଇମାନେ ସବୁ ଆସିଥିଲେ ଆଉ ତାଙ୍କୁ ବାଇ ନେମ୍ ତାଙ୍କୁ ଦିଆହେଇଥିଲା କି କେନ୍ କେନ୍ ମାନେ ଡ୍ରଗ୍ସ ବିକୁଛନ୍ ନା କେନ୍ କେନ୍ ମାନେ କରେକ୍ସ ବିକୁଛନ୍। ତାରପରେ ବି ପୁଲିସ କେନ୍ସି ପଦକ୍ଷେପ ନେବାର ଏଥି କିଛି ମତଲବ ଜଣା ପଡୁଛେ କି ପୁଲିସ ପୁରା ଜଣା ହେଇଥିଲା, ଥାନାରେ ଦିଆ ହେଇଛେ, ଲିଖିତ ରୂପରେ ଦିଆ ହେଇଛେ ଆଉ ତା ସାଙ୍ଗେ ତାଙ୍କ ନାଁ ବି ଦିଆ ହେଇଛେ।
ଏସପି କେ ବି ଜଣା ହେଇଥିଲା କେଁ?
ତାରପରେ ବି ପୁଲିସ ଆକ୍ସନ ନେବାର କାରଣ ଆମେ ବୁଝି ନା ପାରବାର। ଏଠି ତ ଆମକେ ଲାଗୁଛେ କି ପୁଲିସର କିଛି ମିଲିଭଗତ ଅଛି କାଁ ବୋଲିକରି। ପୁଲିସ ଯେନ୍ ବରଗଡ଼ ଯେନ୍ ଚାଲିଛେ ନିଶା କାରବାର, ସେଠି ପୁଲିସର ହିଁ କିଛି ହାତ ଅଛି ଆଉ ପୁଲିସ ଚାହୁଁଛେ କି ବରଗଡ଼ ପୁରା ନିଶାରେ ଲିପ୍ତ ହେଇଯାଉ ଆଉ ବରଗଡ଼ ବର୍ବାଦ ହେଇଯାଉ। କାରଣ ଯଦି ବରଗଡ଼ କେ ସେମାନେ ସୁଧାରବାର ଚାହତେ, ଯେନ୍ ହିସାବରେ ନିଶା ଚାଲିଛେ ସେମାନେ ବନ୍ଦ କରବାର ଲାଗି ଚେଷ୍ଟା କରତେ। ବରଗଡ଼ ପୁଲିସ ଏଠି କିଛି ନା କରବାର ଲାଗି ଚାହବାର। ହାଟପଦାରେ ପୁରା ଓପନ ଖୁଲମ ଖୁଲା ଘରେ ଘରେ ଡ୍ରଗ୍ସ ବିକା ହଉଛେ, କରେକ୍ସ ବିକା ହଉଛେ। ସେମାନେ ଜାଣୁଛନ୍, ତାଙ୍କୁ ନାଁ ବି ଜଣା ଅଛି, ଲେକିନ ସେମାନେ ନା କରବାର। ସେମାନଙ୍କୁ ଯେତେବେଳେ ଆମେ କମ୍ପ୍ଲେନ କରୁଛୁ, ଅବଗତ କରୁଛୁ ବେଲେ ସେମାନେ କହୁଛନ୍, ଗୋଟେ ଏକ୍ସକ୍ୟୁଜ ଦଉଛନ୍ କି ଆମେ ମିନିମମ୍ ଗୋଟେ କ୍ୱାଣ୍ଟିଟିରେ ମାଲ ଧରଲେ ଯାଇକି ଆମେ ତାଙ୍କୁ ଫରୱାର୍ଡିଂ କରିପାରମୁ। ତ ମତଲବ ଯଦି କ୍ୱାଣ୍ଟିଟି ନା ଧରବେ ବେଲେ ଓପନଲି ବିକୁଥିବେ କାଏଁ? ହେନ୍ତା କିଛି ସିଷ୍ଟମ ନା। ଆପଣ ପହଲା ମାଲ ବିକଲା ଯାହା ନା ଧରା ହଉଛେ, ଆମେ ତ କହୁଛୁ, ଆମେ ଜନାମୁ, ଆପଣ କିଏ ବିକୁଛେ ଜଣାଉଛୁ ଆମେ, ଆପଣ ଧରୁନ୍ କାଏଁ ଆଉ ତାଙ୍କର ଉପରେ ଆକ୍ସନ ନଉନ୍। ଯଦି ନା ହେବା ତାପରେ ଆମେ ବୁଝମୁ, ପବ୍ଲିକ ବୁଝେ ତାପରେ ଯଦି ଆପଣଙ୍କ ନା ହେବାର ବେଲେ।
ମନାବନ୍ଦ ଗୋଟେ ବି ଅଗ୍ରୱାଲ ବୋଲି ଗୋଟେ ଭାଇଙ୍କର କିଛି ମାସ ତଲେ ଏନ୍ତା ମାରପିଟ କରାହେଇକିରି ଆଇଥିଲେ, ସେ ବିସି ଆଜ୍ଞା ଘରେ କମ୍ପ୍ଲେନ କରି ଆସିଥିଲେ। ସେ ତାରପରେ ଫେରେ ସେ ଫେରିବାଲାକେ ଲୁଟପାଟ ହେଲା।
ଶୁଣ, ସେଇ ବିଷୟରେ କହୁଛେ।
ଏଇଟା ଫେରି ଆପଣ ମାନେ ଆଇଛନ୍।
ଦେଖୁନ୍, ମଝାନୁ ଗୋଟେ ଘଟଣାଟେ ହେଇଥିଲା, ଜଣେ ମତଲବ ଓପନ ପୁରା ଦିନ ଦାହାଡ଼ା ତାକେ ମରଣାତ୍ମକ ଆକ୍ରମଣ କରାହେଇଥିଲା। ତାପରେ ଦୁର୍ଗା ପୂଜା କମିଟି ହାଟପଦା ବାଲେ କମ୍ପ୍ଲେନ କରିଥିଲେ ବେଲେ ସେ ଟାଇମରେ ଟିକେ ତତ୍ପର ଦେଖେଇଦେଲେ ପୁଲିସ କି ଆମେ ମତଲବ ବହୁତ ଜୋସରେ ଅଛୁ ଆଉ ନିଶା ବନ୍ଦ କରାବା ଚାହୁଁଛୁ। 2-4 ଦିନ କରି କରି ଦେଖେଇଦେଲେ, ତାପରେ ଫେର ଚୁପଚାପ ବସିନେଲେ। ମତଲବ ତାଙ୍କର ପକେଟ ଗରମ ହଉଛେ ବାକି ଲାଗୁଛେ, ସେଥିଲାଗି ବିଲକୁଲ ସେମାନେ ନାଇଁ ଚାହବାର କି ବରଗଡ଼ ନିଶା ବନ୍ଦ ହଉ, କାରଣ ନିଶା ବନ୍ଦ ହେଇଗଲେ ତାଙ୍କର ପକେଟର ଆମଦାନୀ ବନ୍ଦ ହେଇଯିବା। ସେଥିଲାଗି ଆମେ କହୁଛୁ ପୁଲିସକେ, ଯଦି ଥର ବନ୍ଦ ନା ହେଲା ବେଲେ ନେକ୍ସଟ ଥର ଆମେ ଥାନାକେ ଘେରାଉ କରମୁ ଆଉ ଥାନା ବନ୍ଦ କରମୁ। ଯଦି ଆପଣ କେନ୍ସି କାମରେ ନା ନ ବେଲେ ଏନୁ ରହିକି ଆପଣ କାଁ କରିବେ?
ରୀନା ମଲ୍ଲିକ, କଟକିଆପଡା ବାସିନ୍ଦା ହେ, 3 ନମ୍ବର ୱାର୍ଡ। ଆମେ ଘର ଘର ଡ୍ରଗ୍ସ ବିକୁଛନ୍, ଆମର ଛୁଆମାନେ କିଏ ବାହାରି ନା ପାରବା।
କେନ ବିକୁଛ?
ଆମେ ପଡାନୁ ବିକୁଛନ୍, କଟକିଆପଡାନୁ। କିଏ ଘରୁ ବାହାରି ନା ପାରବା, କେନ୍ସି ଛୁଆ କୋଚିଂ ଯାଇ ନା ପାରବାର। ଆଉ ସେଟା ମନା କଲେ ଆମେ ମାନବାର ନାହିଁ। ଆମେ ପଡାରେ ଗୋଟେ ମିଟିଂ ବସାଲୁ, କେହି ମାନଲେ ନାହିଁ, ଆମର କଥା ଶୁଣଲେ ନାହିଁ। ସେଥିଲାଗି ଆମେ ଥାନା
ପଡ଼ାରେ ମିଟିଂ କାଁ ବୋଲି ବସେଇଥିଲେ?
ବନ୍ଦ କର ବୋଲିକି ବସାଲୁ।
କେଭୁ ବିକ୍ରି ଚାଲୁଛି?
ବିକ୍ରି ବହୁତ ଦିନ ଚାଲୁଛେ ସାର୍, 4-5 ମାସ ହେଲାନ, ବହୁତ ଦିନ ହେଲାନ ବିକ୍ରି କରୁଛନ୍।
କେନ୍ ମାନେ ବିକୁଛ?
ପଡାରେ ପିଲାମାନେ ବିକୁଛନ୍, ମାଇଝି ମାନେ ବିକୁଛନ୍।
ସେଇ ପଡ଼ାରେ ପିଲାମାନେ, ସେଇ ପଡ଼ାରେ ଲେଡିଜ ମାନେ।
ହଁ, ଆମର ପଡା ପିଲାମାନେ ବିକୁଛନ୍, ଆମର ପଡା ମାଇଝି ମାନେ ବି ବିକୁଛନ୍।
ତମେ ମାନେ ଆଗରୁ ମନା କରିଛ ତାକୁ?
ଆସିକରି ମାନେ ଛଡଉଛନ୍, ମାରୁଛନ୍, ପିଟୁଛନ୍ ସମସ୍ତଙ୍କୁ, ବାହାର ଲୋକ କିଏ ଯାଇ ନା ପାରବାର।
ତମ ନା?
ମୋ ନାଁ ପ୍ରୀତି ମଲ୍ଲିକ, ମୁଁ 3 ନମ୍ବର ୱାର୍ଡରେ ରହିସି ଆଜ୍ଞା। ଏମାନେ ବିକୁଛନ୍, କାହାର କଥା ନାଇଁ ମାନବାର। ଆମେ ମିଟିଂ ବସାଲୁ ବି ଆମର କଥା ନାଇଁ ମାନଲେ। କହିଲେ କେତେ ଦିନ ଏନ୍ତା ଭୁକବେ ଭିକବେ, ଫିର ସେନ୍ତାକୁ ସେନ୍ତା ରହିଯିବେ ବୋଲଲେ, ଫିର ବିକି ବସଲେ। ନାଇଁ ମାନଲେ କି ଆପଣ କତିକି ଆସିବାକୁ କହିଲା ଆମକୁ, କେଭେ ନାଇଁ ମାନଲେ ଆଜ୍ଞା। ଆମେ ରୋଡ ଭଟ୍ଟାକୁ ଟିକେ ବାହାରି ନାଇଁ ପାରୁ। ମାଇଝି ମାନେ ଧୁରକୁଟା ବିକୁଛନ୍, ପିଲାମାନେ ବି ଧୁରକୁଟା ଗାଡିରେ ବୁଲି ବୁଲି ଏଗଳି ସେଗଳି କରିକି ବିକୁଛନ୍। ଏଇକି ନାଇଁ ମାନବାର ଏକଦମ, ଯେତେ ଜଣ କହିଲେ ବି ଏମାନେ ନାଇଁ ମାନବାର।
ଯାଦେ ଥାନା ଆସିଛ, କାଣା ଚାହୁଁଛ?
ଆମେ ଚାହୁଁଛୁ ଆଜ୍ଞା ଆସନ୍ତୁ, ଆମ ପଡାରେ ଢୁକିକି ଗୋଟେ ଗୋଟେକୁ ଧରନ୍ତୁ। ଆମକୁ ଆଉ କିଛି ଦରକାର ନାହିଁ, ଆମ ଛୁଆ ପିଲା।
ତମେ କାଣା ଚାହୁଁଛ ମା?
ଏଇ ଜିନିଷଟା ଯେନ୍ ବିକ୍ରି ହଉଛେ ବନ୍ଦ କରୁନ୍, ଛୁଆମାନେ ବାହାରି ପାରବେ। ସାର୍ ମାନେ ଡେଲି ଯାଉନ୍ ସେନୁ, ଡେଲି ଯାଇକିରି ସମସ୍ତଙ୍କୁ ଧରୁନ୍ ଆଉ ଡେଲି ତାଙ୍କର ପେଟ୍ରୋଲିଂ ବି କରୁନ୍।
କାଣା ମା, ତମ ନାଁ କହ।
ମୋ ନାଁ ନମିତା ମଲ୍ଲିକ।
କାଁଥିଲେ ଆସିଛ ଏନକି?
ଆଜ୍ଞା, ଡ୍ରଗ୍ସ ପାଉଡର ବିକୁଛନ୍ ବାହାନିଆ ପିଲାମାନେ, ଗଣା ଘଷିଆ ଯାଇକିରି ଆମର ପଡ଼ାରେ ମାଡ଼ ହଉଛନ୍।
ବାହାରକେ ଆମେ ବାହାରି ନାଇଁ ପାରବା। ଛୁଆମାନେ ବି ଏଡ଼େ ଏଡ଼େ ଛୁଆମାନକେ ବି ବିକେଇ ବୋଲଛନ୍। ହେଥିର ଲାଗି ଆମେ ଆଇଛୁ ଇନକେ। ଆମେ ଏତ୍କି କହବା।
କାଣା ଚାହୁଁଛ?
ଆଉ ଯାଇକି ଧରବେ ତାଙ୍କମାନଙ୍କୁ।
ବନ୍ଦ କରାଯାଉ କହୁଛ?
ହଁ, ବନ୍ଦ କରା, ପୁରା ଟୋଟାଲି ବନ୍ଦ ପୁରା। ଯେନ୍ ଲୁକି ଛପିକି ବି ଯେନ୍ ବିକୁଛନ୍, ହେଟା ବି ପୁରା ବନ୍ଦ।
ଯେଟା କେତେ ମାସ ବରଷ ହେଲାନ ଚାଲୁଛି?
ହେଲାନ ଏଇ 6-7 ମାସ ହେଇଗଲାନ, ଏଇଟା ମାନବାର ନାହିଁ।
ଯେ ପୁଲିସ କେ କେତେ ଥର ଜଣେଇଛ ଏଇ ବାବଦରେ?
ପୁଲିସ କେ ଏଇଟା ଫାଷ୍ଟ ଆଇଲୁ।
6-7 ମାସ ପରେ ଆଜି ଫାଷ୍ଟ ଜଣେଇଛ।
ହଁ, ନା ମାନଲେ ଜହ ହେଲା ବେଲେ ଏଇଟା ଫେରେ ନା ଆସୁଥାଇ ଆଜ୍ଞା।
ଏତେ ଦିନ ତ କେନ୍ତା ନାଇଁ ଜଣେଇ ଆଉଥାଇ?
ତାଙ୍କ ମାନେ ଗାଳି ହେଲେ ଆମ ମାନଙ୍କର ସାଙ୍ଗେ ବେଲେ ଆଇମୁ କେନାଡେ, ଝଗଡ଼ା ହେସନ୍।
ଡରିକିରି ନାଇଁ ଆସୁଥାଇ।
ହଁ, ଡରିକିନା ଆଉଥାଏ।
ଅତି ହେଲା ବେଲେ ପଲେଇ ଯାଅ।
ହଁ, ପିଲାମାନେ ସବେ ସାଥ ଦେଲେ ବେଲେ ଫେର ଏଇଟା ଆଇଲୁ।
ସବେ ମିଶିକିରି ହେଇଯ ଏଇଟା।
ହଁ।
ମୋର ନାଁ କିରଣ କୁମାର ମଲ୍ଲିକ, ମୁଇଁ ୱାର୍ଡ ନମ୍ବର 12ର ବାସିନ୍ଦା ଅଟେ। ଆଉ ଆମେ 12 ଭିତରେ 3 ନମ୍ବର ୱାର୍ଡ ବି ଅଛନ୍, ଯେନ୍ଟା କି ଆମର ଭାଇମାନେ, ବନ୍ଧୁମାନେ, ଆମର ନିଜର ଲୋକମାନେ ଦୁଇଟା ମିଶିକରି ଆମର ବନିଛି କଟକିଆପଡା। ଆଉ ବିଗତ 5-6 ମାସ 7 ମାସ ହେଲାନ ଏଇଟା କଟକିଆପଡାରେ ନିଶା କାରବାର ବହୁତ ଜୋର ଜୋର ଚଲିଛି। ଆଉ ମାସେ ହେଲାନ ଆମେ ପ୍ରଶାସନକେ ବି ଆସିକରି ଥରେ କହିଥିଲୁ, ଅବଗତ କରେଇଥିଲୁ କି ସାର୍ ଏନ୍ତା ସେନ୍ତା ବୋଲିକରି ଆମର ପାଉଡର, କରେକ୍ସ, ବଟିକା, ଗଞ୍ଜେଇ ଏଇ ନାନାଦି ପ୍ରକାର ବିଷୟର ନିଶା ଗୁଡ଼ିକ ବଢି ଚାଲିଛି। ଆଉ ସେଥିଲାଗି ବାବଦରେ ତାମାନେ ଆମର ମା ବହେନ ଛୁଆ ପୁତା କିଏ କେନ୍ସି ଆଡ଼େ ତାମାନେ ସୁରକ୍ଷିତ ହିସାବରେ ନାଇଁ ଯାଇପାରବା। ତାରପରେ ଆମେ ଡରି ଯାଉଛୁ, କାନ୍ଦ ଲାଗି ସେମାନେ ଦୁଇ ନମ୍ବରୀ ବେପାର କରୁଛନ୍। ଯଦି ଆମେ କହିମୁ ବେଲେ ଆମେ ଲୋକ ଲଗେଇକରି ଆଉ କାଁ କାଁ କରିଦମୁ, ଆଉ ବହୁତ ପ୍ରକାର ଜିନିଷ ଅଛି ବୋଲେ ସେଥିଲାଗି ବୋଲିକରି ଆମେ ପ୍ରଶାସନକେ ଏଥିଲାଗି କହି ଆଇଛୁ ଯେ ଆଜ୍ଞା ନିଶା କାରବାର ପୁରାପୁରି ମୁକ୍ତ କରାଯାଉ।
ଭାଇ ଛୁରୀ ଚାକୁ ମେନ୍ ନେବେ ବୋଲି ନି? ଯେ ମାସେ ଆଗରୁ ଯେନ୍ ପୁଲିସ ଥାନାରେ କହିଥିଲ, ଲେଖିକିରି ଦେଇଥିଲ କି ମୁହାଁମୁହାଁ କହିଥିଲ?
ସେ ଲେଖିକରି ଦେଇଥିଲୁ ଆରୁ ଆଜ୍ଞା କରିକି କହିବି ଥିଲୁ କିଛି ତାଙ୍କର ନେବାର୍ ଲାଗି ରିଆକ୍ସନ କରିବେ ବୋଲିକରି, ଆଉ ସେଟା ନାଇଁ ହେଲା। ଆଉ ଆଜି ଡେଟ୍ରେ ତାମାନେ 2-4 ଦିନ ହେଲାନ ବହୁତ ଜୋର ଘଟଣା ଚାଲିଛେ, ଯେନ୍ଟା କି ତାମାନେ ଆମର ଛୁଆମାନେ ଆଉ ସୁରକ୍ଷିତ ନାଇଁନ। ଆଉ ଏନ୍ତା ଯଦି ହେଲା ବେଲେ ତାମାନେ ପୁରା ଭାସି ଯିବା। ତାମାନେ ଆପଣ ତ ନିଜେ ଜାଣୁଥିବେ ନିଶା କାରବାର କେନ୍ତା ଜୀବନ ନଷ୍ଟ କରୁ।
ସେ ଗୋଟେ ମଝିରେ ଗୋଟେ ଫେରି ବାଲାଟେ ବି ଏନ୍ତା ଲୁଟପାଟ କରିଥିଲେ।
ହଁ, ମଝିରେ
ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ ଛାଡ଼ିଥିଲା।
ଏବେ ମଝି ଜଣଙ୍କର ଘରେ ବି ଚୋରି ବି କରୁଛନ୍। ଏବେ ଗୋଟେ ଆମର ଛୁଆଟାକେ ତାମାନେ ସେ ଜାଗାରେ ଝାଡା ପରିସ୍ରା ଯାସନ୍ ଯେ ସେଠାନେ ଦୌଡେଇଥିଲେ ବେଲେ ଆପଣ ନିଜେ ଭାବୁନ୍, ଏଡେ ଏଡେ ତାମାନେ କ୍ରାଇମ ଜିନିଷ କରବେ ବେଲେ ଆମେ କେନ୍ତା ସୁରକ୍ଷିତ ଅଛୁ ବୋଲିକି ଭାବୁନ୍। ବେଲେ ଥରେ ଯଦି ଆମକେ ଯଦି ଆସିଥିଲୁ କିଛି ନାଇଁ ନେଲେ, ଆଜି ଆମର ସାହସ ହେଲା ଯେ ପୁରା ସମସ୍ତେ ଏକଜୁଟ ହେଇକରି ଆସିଛୁ। ଆରେ ଏଇଟା ଆପଣ ମାନଙ୍କୁ କହିକରି ଯାଉଛୁ ଯେ ଆପଣ ଯେନ୍ତା କରି ହେଲେ ନିଶା କାରବାର ଟିକେ ବନ୍ଦ କରନ୍ ଆଜ୍ଞା।
ତ ମୋ ନାଁ ହେଲା ରାମଚନ୍ଦ୍ର ମଲ୍ଲିକ, ମୁଇଁ 12 ନମ୍ବର ୱାର୍ଡର ବାସିନ୍ଦା, କଟକିଆପଡାର। ଆଜ୍ଞା, ବିଗତ କିଛି ଦିନ ହେଲାନ, ମିନିମମ୍ 5-6 ମାସ ହେଲାନ, ଆମ ପଡା ଥି କଟକିଆପଡା, ଯେନ୍ଟାକି 12 ନମ୍ବର 3 ନମ୍ବର ୱାର୍ଡ ମିଶିକି ଅଛି, ଦୁଇଟା ମିଶିଲେ କଟକିଆପଡା ଆମର ଗୋଟେ ଡ୍ରଗ୍ସ କାରବାର, ଯେନ୍ଟାକି ଆମେ ଛୁଆ ବେଲୁ କେବେ ନାଇଁ ଶୁଣିଥାଇ, ନାଇଁ ଜାନିଥାଇ, ଏବେ ଡ୍ରଗ୍ସ ବହଡ଼ା ଜୋରେ ବିକ୍ରି ଚାଲିଛି। ସବୁ ପଡାଥି ବନ୍ଦ ହେଲା, ଆମ କଟକିଆପଡା ଥି ବନ୍ଦ ନା ହେବା। ଏଇଟା ପ୍ରଶାସନ ଆଉ ପୋଲିସର ଇଏ କି ନାଇଁ, ତାଙ୍କର ଭୁଲ ଯୋଗୁ ଆଜି ଆମ ପଡାଥି ବନ୍ଦ ନା ହେବାର, ଆମ ପଡାକେ ପୁଲିସ ନାଇଁ ଯିବାର। ଆମେ ଚାହୁଁଛୁ, ଆମର ଦାବି ଏଇଟା ଯେ କଟକିଆପଡାରେ ଯେତେ ଜଲ୍ଦି ହଉଛି ଏ ଡ୍ରଗ୍ସ କାରବାରଟା ବନ୍ଦ ହଉ। ମାନକେ ଧରା ପଡିଲେ ଆପଣ ତ ଜାଣିଲେ ସେ କେନ୍ ପଡାର କାଣା ହେ ଯେ ନେକ୍ସଟ ଟାଇମ ବି କମ୍ପ୍ଲେନ ଆସୁଛି, ଭିତରେ କମ୍ପ୍ଲେନ ଆସୁଛି, ସେମାନକେ ଧରବାର ନାଇଁ ପୁଲିସ। ଆମେ ଚାହୁଁଛୁ ଯେ ଆମର ଦାବି ଏଇଟା ଯେ ପୁଲିସ ସେମାନକେ ଯଥାଶୀଘ୍ର ଧରୁନ୍, ନହେଲେ ଆମେ ରାଜରାସ୍ତାକେ ଉତରିବୁ ଆଉ ପୋଲିସ ଘେରାଉ କରମୁ, ପୁରା ବରଗଡ଼ ଡିଷ୍ଟ୍ରିକ୍ଟ ପୁରା ଯେତେ ଅଛି ସବୁ ରୋକ କରମୁ, ରାସ୍ତାଘାଟ ରୋକ କରମୁ,
ଯେ ଏଇଟା ଆପଣ କହୁଛନ୍ କି ଆପଣଙ୍କର ପଢା ସାଙ୍ଗେ ସାଙ୍ଗେ ପୁରା ବରଗଡ଼ ନିଶାମୁକ୍ତ ହଉ।
ପୁରା ବରଗଡ଼ ନିଶାମୁକ୍ତ ହେଇଯାଉ ଆମେ ଚାହୁଁଛୁ, ଯେନ୍ତା ପହଲାରୁ ଶାନ୍ତି ଥିଲା।